ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରିବେ। ଯେଉଁମାନେ ନୂଆ କରି ମୋ ବ୍ଲଗ୍ ଦେଖୁଛନ୍ତି, ଆଗେ ଯାଇକି ସବସ୍କ୍ରାଇବ୍ କରିକି ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ଦବାଇ ଦିଅନ୍ତୁ। ଯେବେ ବି ମୋର ନୂଆ ଭିଡ଼ିଓ ଅଛି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ଦିନ ସାରା ମୁଁ ଯାହା କରିବି, ଆପଣମାନଙ୍କ ସହିତ ସେୟାର କରିବି। ଅବିକା ସକାଳ 6:30, 7ଟା ବାଜିଗଲାଣି। ମୋର ସବୁ କାମ ସରିଯାଇଛି, ଆଉ କିଛି ବି କାମ ନାହିଁ। ଏବେ ଡାଇରେକ୍ଟ ବ୍ରେକଫାଷ୍ଟ ବନେଇବା ଆଉ ବ୍ରେକଫାଷ୍ଟ କରିବା ଆଉ ଆପଣମାନଙ୍କୁ ସେୟାର କରିବି ମୁଁ କ'ଣ ବ୍ରେକଫାଷ୍ଟ କରିବି। ଠିକ୍ ଅଛି, ଚାଲନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 9ଟାରୁ 9ଟା 15 ହେଇଗଲାଣି ଆଉ ମୁଁ ଅଲରେଡ଼ି ବ୍ରେକଫାଷ୍ଟ ବନେଇଦେଲି। ସରି, ମୁଁ ଆଉ ବ୍ଲଗ୍ରେ ଆଣିପାରିଲିନି, କାହିଁକିନା ବ୍ୟସ୍ତ ରହିଲି। ଡୁଗୁ ଉଠି ପଡ଼ିଥିଲେ, ତାଙ୍କୁ ବ୍ରସ୍ କରେଇଲି, ତାଙ୍କୁ ଟିକେ କ୍ଲିନ୍ କରେଇଲି ଆଉ ସେଥିପାଇଁ ଆଉ ମୁଁ ବ୍ଲଗ୍ରେ ଆଣିପାରିଲିନି। ଆକ୍ଚୁଆଲି ମୁଁ ବ୍ରେକଫାଷ୍ଟ କରିକି ବନେଇକି ନେଇକି ପଳେଇ ଆସିଛି। ଆଜି ବ୍ରେକଫାଷ୍ଟ କ'ଣ ଅଛି, ଆପଣମାନଙ୍କ ସହିତ ଚାଲନ୍ତୁ ସେୟାର କରୁଛି। ଦେଖନ୍ତୁ, ଆଜି ବ୍ରେକଫାଷ୍ଟ ବେଶୀ କିଛି ନାହିଁ, ରୁଟି। ଆଜି ମୁଁ 2ଟା ରୁଟି ନେଇଛି ଆଉ ଏଇଟା ବୋଉ ବନେଇଛନ୍ତି, ଏମିତି ହେଇଯାଇଛି। 2ଟା ରୁଟି ଆଉ ଭଜା ଆଉ ଗୋଟେ କାକୁଡ଼ି, ଆଉ କିଛି ବି ନେଇନି। ଏତିକି ହିଁ ମୋର ଆଜି ବ୍ରେକଫାଷ୍ଟରେ ହିଁ ନେବି। ଚାଲନ୍ତୁ, ଫଟାଫଟ ବ୍ରେକଫାଷ୍ଟ କରିନେବା। ଆଜି ବହୁତ କାମ ଅଛି। ଆପଣମାନେ ଜାଣିଥିବେ କାହିଁକି କାମ ବହୁତ ଅଛି। ତ ଆଗକୁ ଯଦି ଜାଣିବାକୁ ଚାହୁଁଛନ୍ତି, ଏମିତି ମୋ ବ୍ଲଗ୍ରେ ବନିକି ରୁହନ୍ତୁ। ଫାଇନାଲି ମୁଁ କିଚେନ୍କୁ ପଳେଇ ଆସିଲିଣି ଆଉ ଆସିଗଲା ଭିତରେ ଭୁଲିଗଲି ଟିକେ ବ୍ଲଗ୍ ବନେଇବାକୁ, କାହିଁକିନା ବ୍ୟସ୍ତ ରହିଗଲି, କାହିଁକିନା ପନିପରିବା କିଛି ନଥିଲା। ବାବୁ ଯାଇଥିଲେ ମାର୍କେଟ ଆଣିବା ପାଇଁ, ତ ଡେରି ହେଇଗଲାଣି। ତ ସେଥିପାଇଁ ତରତର ହେଇକି ଜଲ୍ଦି ଜଲ୍ଦି ରୋଷେଇ ଆରମ୍ଭ କରିଦେଇଛି। ତ ଆଜି ମୁଁ ଆଇଟମ୍ କ'ଣ ବନାଉଛି? ଆଜି ଯେହେତୁ ଗୁରୁବାର ଅଛି, ସେମିତି କିଛି ନନଭେଜ୍ ତ ହେବନି, ସବୁ ଭେଜ୍ ହେବ। ଭେଜ୍ ଉପରେ ମାନେ କମ୍ ଟାଇମ୍ରେ କେମିତି କିଛି ଆଇଟମ୍ କରିହେବ, ସେଇ ହିସାବରେ କରିବି, କାହିଁକିନା ଅଲରେଡ଼ି ଗୋଟେ ପରେ ହେଇଗଲାଣି ଆଉ ବାବୁଙ୍କର କାମ ଥିଲା, ସେଥିପାଇଁ ସିଏ ପନିପରିବା ଧରିକି ଆସି ଲେଟ୍ ହେଲା। ତ ଚାଲନ୍ତୁ, ମୁଁ ଆଜି କ'ଣ କ'ଣ ବନାଉଛି ଆପଣଙ୍କ ସହିତ ସେୟାର କରୁଛି। ମୁଁ ପଳେଇ ଆସି, ଆପଣମାନେ ଦେଖିପାରୁଥିବେ, ଏଠି ବନ୍ଧାକୋବି, ଗାଜର, ଆଳୁ ପକାଇ ଦେଇଛି ଆଉ ହଳଦୀ ଲୁଣ ଦେଇଦେଇଛି। ଏବେ ଟିକେ କଣ୍ଟା ଫଳ ଦୁଇଟା କିଛିଟା ଦେଇଦେବା। ଆଉ ଏଥିରେ ହଳଦୀ, ସରି, ଏଥିରେ ହଳଦୀ ଲୁଣ ଦେଇଦେଇଛି ଆଉ ଟିକେ ୟାକୁ ଢାକିଦେବା। ଇଏ ଟିକେ ସିଝିଗଲା ଭିତରେ ମୁଁ ମସଲା ମସଲି ଯୋଗାଡ଼ି ଦେବି ଆଉ ମସଲା କଷିକି ୟାକୁ ତରକାରୀ ବନେଇ ଆଉ ମୁଁ କେମିତି ବନାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଠି ମୋର ଡାଲି ଅଲରେଡ଼ି ବଜେଇଛି ଆଉ ଏଠି ଡାଲି କରିବି, ଏଠି ବନ୍ଧାକୋବି କରିବି ଆଉ ଗୋଟେ ଶାଗ କରିବି। ଆଉ ଦେଖୁଛି, ଏତିକି ଟାଇମ୍ରେ ଯଦି ସରିଗଲା ଭଲ କଥା, ଯଦି ନ ଟାଇମ୍ ବଞ୍ଚିଲା ତାହେଲେ ଆଉ କିଛି ଗୋଟେ କରିବା। ଫାଇନାଲି ମୁଁ ଏଠି ମସଲା କଷିବା ଆରମ୍ଭ କରିଦେଲିଣି। ଏଥିରେ ମୋର ଯେମିତିକି ଅଦା, ରସୁଣ, ପିଆଜ, ଜିରା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି ମୁଁ ଏବେ ତେଲ ଦେଇକି ଆଉ ଗୋଟା ମସଲା ଭିତରେ ଗୁଜୁରାତି, ଡାଲଚିନି, ତେଜପତ୍ର ଦେଇକି ମୁଁ ଆକୁ ମସଲା କଷିଦେଲିଣି। ଏଠି ଅଲରେଡ଼ି ମୋର ଦେଖନ୍ତୁ ସବୁ ସିଝି ଯାଇଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ମାନେ ଟିକେ ଟାଣ ଅଛି, କାହିଁକିନା ମୋତେ ୟାକୁ ଆଉ ଥରେ ମସଲାରେ କଷିବାର ଅଛି, ତ ସେଥିପାଇଁ ୟାକୁ ଟିକେ ଟାଣ ରଖିଛି। ଡାଲି ମୋର ସିଟି ମାରିଦେଇଛି, ଖାଲି ଛୁଙ୍କିବି। ଚାଲନ୍ତୁ, ଏଇଠି ବି ମୋର ମସଲାରୁ ତେଲ ଛାଡ଼ିଲାଣି। ତାକୁ ପ୍ରୋସେସିଂରେ ମୁଁ ବନେଇ ଦେଉଛି, କାହିଁକିନା ଗୋଟେ ହାତରେ କ୍ୟାମେରା ଧରି ବନେଇ ହେବନି। ମୁଁ ଆଗକୁ ଆଗକୁ ଯାହା ବନଉଛି ଆପଣମାନଙ୍କୁ ସେୟାର। ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 5:30। ତ ମୁଁ ଏବେ ରେଡ଼ି ହେଇଛି, ଆପଣମାନେ ଦେଖୁଥିବେ ବାହାରି ପଡ଼ିଛି। ଆକ୍ଚୁଆଲି କାହିଁକି ବାହାରିଛି ନା କାଲି ସାବିତ୍ରୀ ଅଛି ଆଉ କିଛି ଫଳମୂଳ ଗୁଡ଼ା ସବୁ କିଣାକିଣି ହେବାର ଅଛି, ତ ସେଥିପାଇଁ, କାହିଁକିନା ଘର ସାବିତ୍ରୀ ଏଥର ନେଇକି ଆସିନାହାନ୍ତି, ତ ମୋତେ ହିଁ ନିଜେ କରିବାକୁ ପଡ଼ିବ। ତ ସେଥିପାଇଁ ଏବେ ବାହାରିଛି। ଡୁଗୁ ଶୋଇଛନ୍ତି, ତାଙ୍କେ ଉଠିବା ପୂର୍ବରୁ ମୋତେ ଯାଇକି ଆସିବାର ଅଛି। ସରି, ମୁଁ ଲଞ୍ଚ ବନେଇଲା ପରେଠୁ ଆଉ ମୁଁ ଲଞ୍ଚ ବନେଇଲି, ତାପରେ ଲଞ୍ଚ ବି କଲି, ମୁଁ ଆଉ ବ୍ଲଗ୍ରେ ଆଣିପାରିଲିନି। ବାବୁଙ୍କର ଆସିବା 2ଟା ହେଇଗଲା, ତ ଡେରି ହେଇଗଲା, ଖାଇବା ବସିଗଲି, ଭୁଲିଗଲି ଆଉ ବ୍ଲଗ୍ ବନେଇ ପାରିଲିନି। ଏବେଠୁ ମୁଁ ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା ମାର୍କେଟ। ମାର୍କେଟରେ ମୁଁ ଆଜି କ'ଣ ସପିଂ କରୁଛି ଆଉ କ'ଣ ଆଣୁଛି ଆପଣମାନଙ୍କ ସହିତ ଦେଖେଇବି ଆଉ ଆପଣମାନଙ୍କ ସହିତ ସେୟାର ବି କରିବି। ଫାଇନାଲି ଏବେ ମୁଁ ଘରୁ ବାହାରି ଆସିଲି। ଡୁଗୁ ଉଠି ପଡ଼ିଲେ ଆଉ ଡୁଗୁଙ୍କୁ ମୋବାଇଲ ଦେଇକି ବୁଝେଇ ଦେଇକି ପଳେଇ ଆସିଲି। ଆଉ ମୁଁ ଆଗେ ଆଗେ ବାହାରିକି ଆସୁଛି, ପଛରେ ବାବୁ ଚାଲିକି ଆସିବେ, କାହିଁକିନା ଦୁଇ ଜଣ ଜଣ ସାଙ୍ଗରେ ଆସିଲେ କାନ୍ଦିବେ, ସେଥିପାଇଁ ଚାଲନ୍ତୁ ଯିବା। ଏখানে ମାର୍କେଟ କେତେ ଜାମ୍, ଆହୁରି ଜାମ୍ ହବ। ହଁ, ଆଜି ଲାଷ୍ଟ ନା। ଲୁଚି ଯାଉଛି।
ଭିତରେ ସବୁ ହେଇଯିବ। ଭାଇନା, ଅଙ୍ଗୁର ଦୁଇଟା ଦିଅନ୍ତୁ।
ହଁ ମ, ଯନ୍ତ୍ର ଗାଡ଼ି ଇଆଡ଼େ ଆଇଲା ତ।
ବର୍ତ୍ତମାନ ଆମେ ସେଠୁ ପଳେଇ ଆସିଲୁଣି, କାହିଁକିନା ଆମର ଭୋଗରାଗ କିଣାକିଣି ସରିଗଲା। ତା ସହିତ ଠାକୁରାଣୀଙ୍କର ଯେଉଁ ଜିନିଷ ଥିଲା ସାବିତ୍ରୀ ବ୍ରତ ପାଇଁ, ସେଠି ବ୍ରତଟା କିଣିବାର ଥିଲା, ତ ସେଠୁ ବି କିଣାକିଣି ସରିଗଲାଣି। ଆକ୍ଚୁଆଲି ସେଠି ବହୁତ ଟାଇମ୍ ପଳେଇଲା, କାହିଁକିନା ଆପଣମାନେ ଦେଖିଥିବେ ଫଳ ଦୋକାନରେ କେତେ ଭିଡ଼ ରହୁଛି, ପୂଜା ଦୋକାନରେ ବି ସେତେ ଭିଡ଼। ତ ଯେକୌଣସି ଜାଗାକୁ ଗଲାବେଳକୁ ସେତିକି ଭିଡ଼ ତ ଯେଉଁଥିରେ କି କ୍ୟାମେରା ଧରିକି କୌଣସି ସୁଟ୍ କରିହେଉନି। ଯେତିକି ଯାହା ମୁଁ ପାରୁଛି ସେତିକି ଆପଣମାନଙ୍କୁ ମାନେ ବ୍ଲଗ୍ରେ ଆଣିପାରୁଛି, କାହିଁକିନା ଭିଡ଼ରେ ପୁଣି ଜିନିଷ ନିଜେ କିଣିକି ଧରିକି ଆସିବାର ଅଛି, ତ ସେଥିପାଇଁ ସର୍ଟ ପିରିୟଡ଼ରେ। ତ ଫାଇନାଲି ମୋତେ ଏଇଠି ଶଙ୍ଖା ମିଳିଗଲା। ମୁଁ ଏଇଠି ଦୁଇଟା ଷ୍ଟାଇଲ୍ର ଶଙ୍ଖା ଦେଖୁଛି, କେଉଁ ଶଙ୍ଖାଟା ଭଲ ଲାଗୁଛି ଦେଖୁଛି, ଆପଣମାନେ ବି କହିବେ। ଆଉ ଏଇଠି ନା ଶଙ୍ଖାର ବହୁତ ଭେରାଇଟି ଅଛି ଆଉ ସବୁ ସାଇଜ୍ର ବି ଆଭେଲେବୁଲ୍ ଅଛି। ଆପଣ କେବେ ଆସିକି ବି ଯାଜପୁରରେ ବି କିଣିପାରନ୍ତି, ଯେବେ ବି କେବେ ଯାଜପୁରରେ ଆସୁଛନ୍ତି। ତ ମୋତେ ଏଇଠି ସବୁବେଳେ ଶଙ୍ଖା ଭଲ ଲାଗେ। ମୁଁ ସେଠି ପୂଜା ଜାଗାରେ ଯେଉଁଠି ବ୍ରତ ଆଣିଲି, ସେଠି ଶଙ୍ଖା ଆଣିପାରିଲିନି, ମୋ ସାଇଜ୍ର ମିଳିଲାନି, ତ ମୁଁ ଏଠି ସେଥିପାଇଁ ଆଣିଲି। ଆଉ ଏଇଠି ମୁଁ କିଛି ଚୁଡ଼ି ଦେଖୁଛି, କାହିଁକିନା ଏଇ ଯେଉଁ ଚୁଡ଼ି ଡିଜାଇନ୍ ଦେଖୁଛି, ଏ ଡିଜାଇନ୍ ଅଲରେଡ଼ି ମୋ ପାଖରେ ଅଛି। ଦେଖୁଛି, ଯଦି ଭଲ ଲାଗିଲା, ପସନ୍ଦ ହେଲା ନେବି। ଆପଣମାନଙ୍କୁ କେଉଁ ଡିଜାଇନଟା ଭଲ ଲାଗୁଛି ଆଉ ମୋତେ କମେଣ୍ଟ ମଧ୍ୟ ଜଣାଇବେ ମୁଁ କେଉଁଟା ଆଣିଥିଲି। ଲେଡ଼ିଜ୍ କର୍ଣ୍ଣର ପ୍ରାୟ ମୋର ଗୋଟେ ଘଣ୍ଟା ଲାଗିଗଲା ସେଠି ଜିନିଷପତ୍ର ଆଣିବାକୁ। ସେଥିପାଇଁ ମୋର ଯେତିକି ଏମର୍ଜେନ୍ସି ଦରକାର ଥିଲା, ମୁଁ ସେତିକି ଧରିକି ପଳେଇ ଆସିଲି। ଆଉ ପଛରେ ଆଣିବି ବୋଲି ପ୍ଲାନିଂ କରିକି ଆସିଲି। ଏତେ ସମୟ ଆସିଲା ପରେ ଆମେ ଭାବିଲୁ ଟିକେ କିଛି ତ ଖାଇନୁ, ତ ସେଥିପାଇଁ ଆଜି ଗୁରୁବାର, ବାହାରେ କିଛି ଖାଇ ହେବନି। ସେଥିପାଇଁ ଟିକେ ଲସି ପିଇବା ପାଇଁ ଆମେ ଲସି ସେଣ୍ଟରକୁ ପଳେଇ ଆସିଲୁ। ଏବେ ତ ଅଲରେଡ଼ି ଆମର ଲସି ଅର୍ଡ଼ର ହେଇଥିଲା, ଲସି ପହଞ୍ଚି ଗଲାଣି। ଚାଲନ୍ତୁ ଲସି ଏନ୍ଜୟ କରିବା ଆଉ କେମିତି ଟେଷ୍ଟ ହେଇଛି ମୁଁ ନିଶ୍ଚୟ ଆପଣମାନଙ୍କୁ ଜଣେଇବି। ବହୁତ ଦିନ ହେଲାଣି ଲସି ବି ପିଆ ହେଇନି, ତ I Hope ଲସିଟା ଟେଷ୍ଟ ଥିବ। ହଁ, ଟେଷ୍ଟ ଅଛି, ଏତେ ବି ଖରାପ ନାହିଁ, ଚଳିବ। ଚାଲନ୍ତୁ ଯିବା ଲସି ପିଇକି ଘରକୁ।
ଫାଇନାଲି ମୁଁ ଆସି ମାର୍କେଟରୁ ପହଞ୍ଚିଗଲି। ଆଉ ଏତେ ସାରା ଭିଡ଼, ଏତେ ମାନେ କହିବା ଇମାଜିନ୍ ବାହାର। ମୁଁ ଯେଉଁ ପ୍ଲାନିଂରେ ଯାଇଥିଲି, ସେ ପ୍ଲାନିଂରେ ମୁଁ କିଛି ବି କରିପାରିଲିନି। ଆଉ ଖାଲି ଏମର୍ଜେନ୍ସିରେ ଯେତିକି ହେଲା ଭଳିଆ ଆଣିଲି, କାହିଁକିନା ଆପଣମାନଙ୍କୁ ଅଲରେଡ଼ି ବ୍ଲଗ୍ରେ ଦେଖେଇଛି। ମାନେ ଫଳ ଦୋକାନରେ ଏତେ ଲୋକ ଯେ ମାନେ ଭୋଗରାଗ କିଣିବାକୁ ବି ମାନେ ଜାଗା ନାହିଁ। ସେଠି ମୋତେ ଅଧଘଣ୍ଟା ଖଣ୍ଡେ ଲାଗିଗଲା। ତ ଆଉ ଯେଉଁ ଶାଢ଼ୀ ଦୋକାନ ଯାଇଥିଲି, ଯେଉଁ ଶାଢ଼ୀ, ଆଜିକାଲି ଆପଣ ଜାଣିଛନ୍ତି, ଶାଢ଼ୀ ଗୋଟେ ଚଏସ୍ କରିବେ, ଯଦି ଆପଣ ଶାଢ଼ୀଟା ଭଲ ନ ଲାଗେ ଆଣି ହେବନି। ତ ଏତେ ଗହଳି ଯେ ଯେଉଁ ଦୋକାନକୁ ଆପଣ ଯାଆନ୍ତୁ ଗହଳି। ତ କେବେ ବି ଆପଣ ସାବିତ୍ରୀ ଥିବ ଗୋଟେ ଦିନ, 2 ଦିନ ଥିବ, କେବେ ସପିଂ କରିବେ। ଯଦି କରୁଛନ୍ତି ତାହେଲେ 2 ଦିନ, ଗୋଟେ ୱିକ୍, 15 ଦିନ, ମାସେ ଆଗରୁ ଶାଢ଼ୀ ଫାଢ଼ୀ ଜିନିଷ ହେଲେ କିଣି ନିଅନ୍ତୁ, ବେଟର୍ ହେବ। ଆଉ ମୁଁ ସେଇଆ ହିଁ କରେ, କିନ୍ତୁ ଏଥର ଟାଇମ୍ ନଥିବ, କିଛି କରିହେଲାନି, କାହିଁକି ନା ସବୁ ବର୍ଷ ସାବିତ୍ରୀରେ ଆମ ଘରୁ ଆସେ ଆଉ ସବୁ ଜିନିଷ ପଳେଇ ଆସେ, ମୋତେ କିଛି ଅସୁବିଧା ହୁଏ ନା। ଆଉ ୟାଙ୍କ ଘର ଦ୍ୱାରା, ବୋଉଙ୍କ ଦ୍ୱାରା ଯେଉଁ ଶାଢ଼ୀଟା ମୋତେ ମିଳେ, ମୁଁ ତ ଆମର ପାଖ ଦୋକାନରୁ ନେଇ ଆସନ୍ତି, ନହେଲେ ଟାଇମ୍ ଦେଖି ନେଇ ଆସୁ, ଜଣାପଡ଼େନି। ଏଥର କିନ୍ତୁ ନନା ଆସିପାରିଲେନି। ନନା ଯେହେତୁ କାଲକାଟାରେ ଅଛନ୍ତି, ସିଏ ଫୋନ୍ପେରେ ପେମେଣ୍ଟ ପଠାଇଦେଲେ। ଆଉ ସୋନୁ ବ୍ୟସ୍ତ ଅଛି, ମୋ ସାନ ଭାଇ ବ୍ୟସ୍ତ ଅଛି, ସିଏ ବି ଆସିପାରିଲାନି। ତ ସେଥିପାଇଁ ମୋତେ ନିଜେ ହିଁ ସବୁ କିଣିବାକୁ ପଡ଼ିଲା। ଆଉ ଯେଉଁଥିରେ ବାବୁଙ୍କୁ ବିଲକୁଲ ଟାଇମ୍ ନଥିଲା ମୋତେ ନେଇକି ଇଏ କରିବାକୁ, ତ ସେଥିପାଇଁ ନିଜେ ସପିଂ କଲି। ଆଉ ନିଜେ ଟାଇମ୍ କାଢ଼ି ସପିଂ କରିବାକୁ ମୋତେ ବହୁତ ଟାଇମ୍ ଲାଗିଗଲା। ତ ମୁଁ ଫାଇନାଲି ଦେଖିଦେଉଛି କ'ଣ ଆଣିଛି, କାହିଁକିନା ଖାଲି କାମ ଚଳିବା ପାଇଁ ନେଇ ଆସି ଆଉ ସବୁ ଯାକ ପ୍ଲାନିଂ ମୁଁ କ୍ୟାନସଲ୍ କରିଦେଲି। ଯେମିତିକି ମୁଁ କିଛି ଶାଢ଼ୀ ଆଣିଛି। ଶାଢ଼ୀ ମୋର ଫ୍ୟାନ୍ସି ଶାଢ଼ୀର ପସନ୍ଦ ହେଲାନି, ଆଉ ଯେଉଁ ଶାଢ଼ୀ ଦେଖେଇଲେ ମୋତେ ଟାଇମ୍ରେ ସେଇଟା ଚଏସ୍ ହେଲାନି। ତ ସେଥିପାଇଁ ମୁଁ ଫ୍ୟାନ୍ସି ଶାଢ଼ୀ କେତେବେଳେ ଫାଙ୍କା ବେଳେ ଯାଇକି ଆଣିବି ବୋଲି ପ୍ଲାନିଂ କରି କ୍ୟାନସଲ୍ କରିଦେଲି। କିନ୍ତୁ ନିହାତି ତ ଶାଢ଼ୀ ଦରକାର ନା, ସେଥିପାଇଁ ସୂତା ଶାଢ଼ୀ ହିଁ ପୂଜା ହେବା କଥା, ତ ସେଥିପାଇଁ ସୂତା ଶାଢ଼ୀ ହିଁ ମୁଁ ନେଇ ଆସିଛି। ସୂତା ଶାଢ଼ୀରେ ବି ଟାଇମ୍ ମିଳିଲାନି, ବହୁତ କମ୍ ଟାଇମ୍ରେ ଯାହା ଚଏସ୍ ହେଲା ନେଇ ଆସିଲି। ଏଇଟା ଗୋଟେ ସୂତା ଶାଢ଼ୀ ଦେଖିପାରୁଥିବେ। ଏଇଟା ହେଉଛି ଗ୍ରୀନ୍ ଆଉ ଅରେଞ୍ଜ ସହିତ କମ୍ବିନେସନ୍, ଆଉ ପାଡ଼ି ବାଲା ଏଇଟା, ମାନେ ଆମ ଶାଢ଼ୀରେ ଯେଉଁ ଧଡ଼ି ଥାଏ, ଏଇଟା ସେ ଧଡ଼ି, ସେ ପାଡ଼ି ଟାଇପ୍ର ହେଇଛି। ଆଉ କାହିଁକିନା ୟା ପୂର୍ବରୁ ମୁଁ ଅଲରେଡ଼ି ଶାଢ଼ୀ ନେଇ ଆସିଥିଲି, ତ ତରତରରେ ବାବୁ ବହୁତ ଇରିଟେଟ୍ ବି ହେଇଗଲେ, ଏତେ ଟାଇମ୍ ଲାଗୁଛି, ଆଉ ମୋତେ ବି ବହୁତ ଗରମ ଲାଗୁଥିଲା। ତାପରେ ଡୁବୁଙ୍କୁ ବି ଛାଡ଼ିକି ଯାଇଥିଲି, ତ ସେଥିପାଇଁ ଯେଉଁଟା ଯେମିତି ଏମର୍ଜେନ୍ସି ଚଳିଲା ଭଳିଆ ନେଇ ଆସିଲି। ଶାଢ଼ୀଟା କିନ୍ତୁ ଭଲ ଲାଗୁଛି, କିଛି ଖରାପ ଲାଗୁନି। ଆପଣ ଦେଖିଥିବେ, ଏଇଥିରେ ତାର ସାଇଡ଼୍ରେ ମାନେ ପଡ଼ିଛି, ମାନେ ଟସର ଟାଇପ୍ର ହେଇଛି, ତ ସେଇଟା ଲାଇଟିଂ ହେଉଛି, ଦେଖିପାରୁଥିବେ। ତ ଏଇ ଶାଢ଼ୀଟା ଗୋଟେ ମୁଁ ଆଣିଲି। ଏଇଟା ହେଉଛି ମୋ ଶାଶୁଘର ତରଫରୁ ମୁଁ ଏଇଟା କିଣି ଆଣିଲି। ଆଉ ଗୋଟେ ଶାଢ଼ୀ, ମୋର ସବୁବେଳେ ଇଚ୍ଛା ଥିଲା ସମ୍ବଲପୁରୀ ଡିଜାଇନ୍ରେ କିଛି ପିନ୍ଧିବା ପାଇଁ, ତ ଏ ଶାଢ଼ୀଟା ବି ମୋତେ ବହୁତ ଭଲ ଲାଗିଲା। ତ ସେଥିପାଇଁ ଶାଢ଼ୀଟା ବହୁତ ସ୍ମୁଥ୍ ଅଛି। ସମସ୍ତେ କୁହନ୍ତି ମୋଟା ଥାଏ, ଶାଢ଼ୀଟା ମୋଟା ନାହିଁ, କିନ୍ତୁ ବୋଉ କହୁଛନ୍ତି ଧୋଇଲା ବେଳେ ଟିକେ ମୋଟା ପଡ଼ିବ, କିନ୍ତୁ ମୁଁ ତ ଜାଣିନି, ମୋତେ ତ ପୁରା ପତଳା ଦେଖାହେଉଛି। ଆଉ ଶାଢ଼ୀଟା ପୁରା ସ୍ମୁଥ୍ ଅଛି, ଆରାମସେ ଖାଲି ପିନ୍ଧି ହେବ, କିଛି ଅସୁବିଧା ନାହିଁ। ଏଇଟା ହେଉଛି ଗୋଟେ ବଡ଼ ପଶାପଲି ଡିଜାଇନ୍ର ଆଣିଥିଲି। ଏଇଟା ହେଉଛି କାନି, ଏଇଟା ଫୁଲ୍ ବଡି।
ତ ପୂଜା ପାଇଁ ସୂତା ଶାଢ଼ୀ ଦରକାର ଥିଲା, ତ ନିହାତି ମୁଁ ସେଇଟାକୁ ଚଳେଇବା ପାଇଁ ଏଇ ଦୁଇଟା ଶାଢ଼ୀରେ କାମ ଚଳେଇଦେବି। ମୋର ପ୍ରତିବର୍ଷ ଦୁଇ ଖଣ୍ଡ ଶାଢ଼ୀ ହୁଏ, କାହିଁକିନା ଗୋଟେ ମା ଘର ଦିଅନ୍ତି ଆଉ ଗୋଟେ ମୋ ଶାଶୁ ଘର ଦିଅନ୍ତି, ତ ଦୁଇଟା ଶାଢ଼ୀ। ତ ସେଥିପାଇଁ ମୁଁ ଦୁଇଟା ଶାଢ଼ୀକି କମ୍ପ୍ରମାଇଜ୍ କରିକି ସୂତା ଶାଢ଼ୀ ଏଥର ଦୁଇଟା ଚଳେଇଦେବି। ଆଉ ରହିଲା ପେଣ୍ଡିଂ ଫ୍ୟାନ୍ସି ଶାଢ଼ୀ, ବାବୁଙ୍କ ଘର ଫ୍ୟାନ୍ସି ଶାଢ଼ୀ, ସେଇଟା ମୁଁ ଫାଙ୍କାରେ କେତେବେଳେ ଯାଇକି ଆଣିବି। ଆଣିଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ଶାଢ଼ୀ ଦୁଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ହେଇଛି, କାହିଁକିନା ମୁଁ ଶାଢ଼ୀ ବହୁତ କମ୍ ପିନ୍ଧେ। ଆପଣମାନେ ଦେଖିଥିବେ ବ୍ଲଗ୍ରେ ମୁଁ ବହୁତ କମ୍ ଶାଢ଼ୀ ପିନ୍ଧେ। ସର୍ଟ ଭିଡ଼ିଓରେ ମୋତେ ଡ୍ରେସ୍ ହିଁ କମ୍ଫର୍ଟେବଲ୍, ନାଇଟ୍ କମ୍ଫର୍ଟେବଲ୍, ତ ମୁଁ ସେଇଆକୁ ପିନ୍ଧେ। ଆଉ ଇଏ ସବୁ ଜିନିଷ ଯାହା ଆସିବ ଗୋଟେ ଗୋଟେ ଥର ପିନ୍ଧିବି ଆଉ ଭାଙ୍ଗିକି ଗଡ଼ରେଜରେ ରଖିଦେବି। ଆଉ ରହିଲା ଫାଇନାଲ୍, ଏଇଟା ହେଉଛି ଷ୍ଟେସନାରୀ ଜିନିଷ। ଷ୍ଟେସନାରୀ ବେଶୀ କିଛି ଆଣିନି, ଟାଇମ୍ ହେଲାନି। ଏଇଟା ଗୋଟେ ଯେମିତି ମୋର ଗୋଟେ ତେଲ, ଆପଣମାନେ ଜାଣିଥିବେ ଇନ୍ଦୁରେଖା ତେଲ। ଏଇଟା କ'ଣ ଲିକ୍ ଅଛି ନା କ'ଣ? ଏଇଟା ଗୋଟେ ଇନ୍ଦୁରେଖା। ଏଇଟା ହେଉଛି ଗୋଟେ ମୋର ନାଇଟ୍ କ୍ରିମ୍। ସମସ୍ତେ ଏମିତି ପରଫ୍ୟୁମ୍ ଏଇଥିପାଇଁ ଫଗ୍ଟା ନେଇ ଆସିଲି, ବାବୁଙ୍କର ଫଗ୍ ପସନ୍ଦ, ତ ସେଥିପାଇଁ ଫଗ୍ ନେଇ ଆସିଲି, ଚଳେଇଦେବା। ଆଉ ସମସ୍ତଙ୍କ ଯେମିତି ରେଗୁଲାର ମଇଶ୍ଚରାଇଜର୍, ମୋର ଏଇ ମଇଶ୍ଚରାଇଜର୍ ଆଣ୍ଡ ଫାଉଣ୍ଡେସନ୍ ମିକ୍ସ ଲୋଟସ୍ର ପ୍ରଫେସନାଲ୍ର, ତ ଏଇ କ୍ରିମ୍ଟା ମୋତେ ବହୁତ ଭଲ ଲାଗେ। ଯେଉଁମାନଙ୍କୁ ସିରମ୍ ଲଗାନ୍ତି ଆଉ ଆପଣମାନଙ୍କ ସ୍କିନ୍ ଗ୍ଲୋ ଦରକାର, ଆଉ ଯଦି ଆପଣ ଲଗାଉଛନ୍ତି କୌଣସି କ୍ରିମ୍, କୌଣସି ଫାଉଣ୍ଡେସନ୍, ଆମକୁ ଲାଗୁଛି ନ୍ୟାଚୁରାଲ୍ ଟାଇପ୍ର ଦେଖାହେବା ଦରକାର, ତ ସେଇ ଟାଇପ୍ର ତ ଆଜିକାଲି ବହୁତ ଜିନିଷ ମିଳୁଛି। କିନ୍ତୁ ଆମେ ଫାଉଣ୍ଡେସନ୍ ଆଉ ଯଦି ମେକଅପ୍ ପାଉଡ଼ର ଲଗାଉଛନ୍ତି, କେବେ ବି ନ୍ୟାଚୁରାଲ୍ ଲାଗିବନି, ମେକଅପ୍ ତ ମେକଅପ୍ ହିଁ ରହିବ। କିନ୍ତୁ ମୋତେ ସବୁବେଳେ ନ୍ୟାଚୁରାଲ୍ ସ୍କିନ୍ ଭଲ ଲାଗେ। କିନ୍ତୁ ଆପଣମାନେ ଏବେ ଦେଖୁଛନ୍ତି ମୋ ସ୍କିନ୍ରେ ଦେଖନ୍ତୁ, ମୋ ହାତ ସେମିତି କିଛି ବି ଲାଗୁନି। ମୋତେ ଏଇ ଟାଇପ୍ର ସ୍କିନ୍ ଭଲ ଲାଗେ। ଆଉ ସେମିତି ଅକେଜନାଲି ଆମେ କୌଣସି ପାର୍ଟି ଫାର୍ଟି ଯାଉଛନ୍ତି ତ ମେକଅପ୍ ନେବାକୁ ଭଲ ଲାଗେ, ତ ସେଇଟା ମୋତେ ବହୁତ ଭଲ ଲାଗେ। କିନ୍ତୁ ମୋତେ ଏଇଭଳି ସ୍କିନ୍ ବହୁତ ଭଲ ଲାଗେ, ତ ସେଥିପାଇଁ ଏଇଟା ମୋତେ ସୁଟ୍ କରେ। ତ ଏଥିରେ କୌଣସି ପାଉଡ଼ର ଫାଉଡ଼ର ଲଗାଇବାକୁ ପଡ଼େ ନା। ତ ଯେଉଁମାନେ ସିରମ୍ ଲଗାନ୍ତି, ମଇଶ୍ଚରାଇଜର୍ ଲଗାନ୍ତି ଆଉ ଟିକେ ହାଲକା ବ୍ରାଇଟନେସ୍ ଦରକାର, ତ ଏଇ ଜିନିଷଟା ବହୁତ ପରଫେକ୍ଟ। ମାନେ ଏଇଟା ମୋ ସ୍କିନ୍ ପାଇଁ, ଆପଣ ସ୍କିନ୍ ପାଇଁ କେଉଁଟା ମୁଁ ଜାଣିନି, କିନ୍ତୁ ମୁଁ ଏଇଟା ଲଗାଏ। ପ୍ରାୟ ଲୋକ ବହୁତ, ମୋର ବହୁତ ସାଙ୍ଗମାନେ ମୋତେ ପଚାରନ୍ତି, ସ୍କିନ୍ ଏମିତି କ'ଣ ଲଗାଉଛୁ ଯେ ଏତେ ନ୍ୟାଚୁରାଲ୍ ଆଉ ଏତେ ଗ୍ଲୋ ଲାଗୁଛି? ମୁଁ ସବୁବେଳେ ତାଙ୍କୁ ବି ପର୍ସନାଲ୍ ବି ଜଣେଇଛି, ଆଉ ଏଇଟା ବି ମୁଁ ବ୍ଲଗ୍ ଦ୍ୱାରା ଜଣେଇଛି, ମୋର ନ୍ୟାଚୁରାଲ୍ କ୍ରିମ୍ ଏଇଟା, ମୁଁ ଏଇଟା ହିଁ ବହୁତ ୟୁଜ୍ କରେ। ଆଉ ମୁଁ ଲୋଟସ୍ ବ୍ରାଣ୍ଡର ସବୁ ୟୁଜ୍ କରେ। ଆଉ ଗୋଟେ ରହିଲା କାଜଲ। କାଜଲ ସବୁବେଳେ ଆପଣମାନେ ଦେଖୁଥିବେ ମୁଁ ବହୁତ ମୋଟା ଲଗାଏ, କାହିଁକିନା ମୋତେ ବହୁତ ଭଲ ଲାଗେ ମୋଟା ଲଗେଇବାକୁ। ଆଉ କାଜଲ ଗୁଡ଼ାକ ଲଗେଇବାର କିଛି ସମୟ ପରେ ଦେଖିବା ପରେ ଫେଡ଼୍ ହେଇଯାଉଛି। ସେଥିପାଇଁ ୱାଟର ପ୍ରୁଫ୍ର ଏଇଟା ଗୋଟେ ମୁଁ ମଗେଇଥିଲି, ସରି, ଏଇଟା ମୁଁ ସେଇଠୁ ନେଇକି ଆସିଲି। ଏଇଟା 400 ଅଛି, ଆଉ ମୁଁ ଟ୍ରାଏ କରିକି ଆଣିଛି। ସେ କହିଛନ୍ତି କି ଏଇଟା ଫେଡ଼୍ ହେବନି, ଆଉ ୱାଟର ପ୍ରୁଫ୍ ତ ସବୁ ରୁହେ, କିନ୍ତୁ ବହୁତ ବହୁତ ସମୟ ପରେ ସେ ଫେଡ଼୍ ହୁଏ, ଏଇଟା ଫେଡ଼୍ ହେବନି ବୋଲି କହିଛନ୍ତି। ତ ଏଇଟା ମୁଁ ଲଗେଇକି ଆସିଛି ଆଖିରେ ବି ଅଲରେଡ଼ି। ମୁଁ ଆଜି ଟେଷ୍ଟ କରି ଦେଖୁଛି କେମିତି ହେଇଛି। ଯଦି ଭଲ ଲାଗିଲା ତାହେଲେ ନିଶ୍ଚୟ ଏଇଟାର ରିଭ୍ୟୁ ଦେବି ଆଉ ଏହାର ଦେଖ ପୁରା ଡିଟେଲ୍ସ କହିବି। ଆଉ ରହିଲା ଗୋଟେ ହେଲା ରିମୁଭର୍, ଯେଉଁଟାକି ଆମର ରିମୁଭର୍ କଟନ୍ରେ ଢାଳିକି ଲଗାନ୍ତି ଯେଉଁଟା, ସେଇଟା ବହୁତ ଭଲ। କିନ୍ତୁ ଏଇଟା ମୋତେ ଟିକେ ଇଜି ହେଉଛି, କାହିଁକିନା କଟନ୍ ଧର ଆଣ, ତା ଦେହରେ ବୁଡ଼େଇ ଲଗାଅ, ଇଏ କ'ଣ ଡାଇରେକ୍ଟ ଗୋଟେ ପିସ୍ ଖୋଲିଦେଲା, ଏମିତି ରହୁଛି ତାର ପ୍ୟାକେଜ୍, ପିସ୍ ଦରିଆ ରହୁଛି, ତ ଆରାମସେ ରିମୁଭ୍ ବି ହେଇଯାଉଛି ଆଉ ବହୁତ ଭଲ ରିମୁଭ୍ ହେଉଛି। ଗୋଟେ କ୍ଲଚର୍ ଆଣିଛି, ଆପଣମାନେ ଜାଣିଥିବେ ମୁଁ କ୍ଲଚର୍ ବହୁତ ପସନ୍ଦ କରେ। ଗୋଟେ କ୍ଲଚର୍। ଆଉ ନିହାତି ଯେହେତୁ କାଲି ଆମର ଓଷା ଅଛି, ସବୁ ସ୍ତ୍ରୀ ଲୋକଙ୍କର ତ ସମସ୍ତେ ମେହେନ୍ଦି ଲଗାନ୍ତି, ତ ସେଥିପାଇଁ ଏଇଟା ଗୋଟେ ମୋର ମେହେନ୍ଦି। ମୋର ସିନ୍ଦୁର ଆଣିଛି ଠାକୁରଙ୍କ ପାଖରେ ପୂଜା କରିବାକୁ, କିନ୍ତୁ ମୋତେ ଲିକ୍ୱିଡ଼ ବାଲା ବହୁତ ପସନ୍ଦ, ଆଉ ମୁଁ ଲିକ୍ୱିଡ଼ ବାଲା ଆଣିଛି। ମୁଁ ତିନିଟା କଲର୍ ଦେଖିଥିଲି, ତିନିଟାରୁ ଗୋଟେ ରେଡ଼୍, ଗୋଟେ ଲାଇଟ୍ ମେରୁନ୍, ଗୋଟେ ପିଙ୍କ ରେଡ଼୍ ଟାଇପ୍ର କଲର୍। ମାନେ ମୋତେ ଏଇ କଲର୍ଟା ଭଲ ଲାଗିଲା, ମୁଁ ଏଇଟା ଆଣିଛି। ଏଇଟା ଗୋଟେ ଷ୍ଟିକ୍ ବାଲା। ଆଉ କିଛିଟା ନେଲ୍ ପଲିସ୍ ଆଣିଛି। ନେଲ୍ ପଲିସ୍ ଦୁଇଟାଙ୍କର, ଗୋଟେ ହେଉଛି ଆମର ଲୋଟସ୍ର ଆଉ ଗୋଟେ ହେଉଛି ଡେଜଲର୍ର, ଦୁଇଟାଙ୍କ। ଏ କଲର୍ଟା, ସରି, ଏ କଲର୍ଟା ମୁଁ ବହୁତ ଥର ଟ୍ରାଏ କରିଛି ଆଣିବାକୁ, କେବେ ପାଏନା, କିନ୍ତୁ ଏଥର ଆଣିଛି। ମାନେ ଏ କଲର୍ ଲଗେଇଲେ ଗୋଲାପି ଲାଗେ, କିନ୍ତୁ ଏ କଲର୍ଟା କ'ଣ ନା ଗୋଲାପି ଦେଖାଯାଉଛି, କିନ୍ତୁ ଲଗେଇଲା ପରେ ମ୍ୟାଟ୍ କଲର୍ ଆସେ, ତ ବଡ଼ ବଡ଼ ନଖ ରଖିଲେ ଯେଉଁମାନେ ଭଲ ଲାଗିବ, ତ ସେଥିପାଇଁ।
ଆଉ ଏଇ କଲର୍ଟା ଆପଣ ସମସ୍ତେ ଜାଣନ୍ତି, ମୋ ଫେଭରେଟ୍ କଲର୍। ଏଇ କଲର୍ଟା ମୁଁ ପ୍ରାୟ ରିଲ୍ସରେ ମୁଁ ଏଇ ନେଲ୍ ପଲିସ୍ଟା ଲଗେଇଥାଏ। ତ ଏଇଟା ମୋର ସରିଯାଇଥିଲା, ନଥିଲା, ମୁଁ ସେଥିପାଇଁ ଆଉ ଦୁଇଟା ନେଲ୍ ପଲିସ୍ ନେଇ ଆସିଲି। ଆହୁରି ରହିଲା ଶଙ୍ଖା। ଶଙ୍ଖା ମୋତେ ଏଇଟା ଭଲ ଲାଗିଲା, ମୁଁ ନେଇ ଆସିଲି। ମୋ ହାତକୁ ଆଉ କୌଣସି ଶଙ୍ଖା ନଥିଲା, ସାଇଜ୍ ମିଳୁନି, ବହୁତ ଛୋଟ ହେଇଯାଉଛି, ତ ସେଥିପାଇଁ ଆଉ ମଗେଇଥିଲି। ଓ ସରି, ବାହାରିଗଲାଣି ଜରିରୁ। ମୁଁ ବ୍ଲଗ୍ରେ ଦେଖେଇଲି ଅଲଗା ଚୁଡ଼ି ଆଣିଛି, କିନ୍ତୁ ଅଲଗା, କାହିଁକିନା ଯେଉଁ ଚୁଡ଼ି ମୁଁ ଦେଖିଲି ସେଇ ଚୁଡ଼ିର ଅଲରେଡ଼ି ମୋର ସବୁ ସେଟ୍ ସେଟ୍ ଅଛି। ତ ଏଇଟା ଗୋଟେ ୟୁନିକ୍ ଡିଜାଇନ୍ର ମୁଁ ଆଣିଛି, ଦେଖିକି ଜାଣିପାରୁଥିବେ। ଗୋଟେ ଆଣିଛି ମଲ୍ଟି କଲର୍, ମାନେ ପିଙ୍କ ଆଉ ସ୍କାଏ, ଆଉ ଗୋଟେ ଅଛି ଆଣିଛି ୟେଲୋ ଆଉ ଅରେଞ୍ଜ ମିକ୍ସର। ତ ଏଇ କଲର୍ଟା ମୋତେ ଭଲ ଲାଗିଲା, ତ ସେଥିପାଇଁ ନେଇ ଆସିଲି। କିନ୍ତୁ ଏସବୁ ଚୁଡ଼ି ବହୁତ ଷ୍ଟୋନ୍ ଚୁଡ଼ି, ୟାକୁ ଥରେ ଦୁଇଥର ପିନ୍ଧିବେ, ଆଉ ଯଦି ପିନ୍ଧୁଛନ୍ତି ପାଣି କମ୍ ୟୁଜ୍ କରିବେ, ତ ଲଙ୍ଗ୍ ଲାଷ୍ଟିଂ କରିବ। ଆଉ ମୁଁ ତ ଏମିତିରେ ଚୁଡ଼ି ପଟେ ପଟେ ପିନ୍ଧେ, ଆପଣମାନେ ଜାଣିଛନ୍ତି। ତ ଏଇଟାକୁ ଖାଲି ପାର୍ଟି ୱେର୍ କରିବା କଥା। ଆଉ ଯେହେତୁ କାଲି ଅକେଜନାଲ୍ ଅଛି, ଆଜିକାଲି ଚୁଡ଼ି ଯେଉଁଠୁ ଆଣି 200-300 ଟଙ୍କା ଷ୍ଟାର୍ଟ। ତ ଏଇ ଚୁଡ଼ିଟା ମୋତେ ଭଲ ଲାଗିଲା, ମୁଁ ଦୁଇଟା କଲର୍ ମିକ୍ସ କରି ନେଇ ଆସିଛି, ଆଉ ଯେମିତିରେ କିଛି କାମ ଚଳିଯିବ। ଆଉ ଗୋଟେ ବିନ୍ଦିଟା ନେଇ ଆସିଲି, ଯେତେ ବିନ୍ଦି ପୂଜା ହେବ, ତ ସେଥିପାଇଁ। ଆଉ ସବୁଠୁ ଗୋଟେ ଭଲ ଜିନିଷଟା ମୁଁ ବହୁତ ଦିନ ହେଲାଣି ଗୋଲ୍ଡରେ ଆଣିବି ବୋଲି ଆଣିବି ବୋଲି ପ୍ଲାନିଂ କରିଥିଲି, କିନ୍ତୁ କେବେ ଆଣିପାରୁନି। ଏବେ ବି ରିସେଣ୍ଟ ଯାଇଥିଲି, ସେ ଡିଜାଇନ୍ ମିଳିଲାନି। କିନ୍ତୁ ମୋତେ 1 ଗ୍ରାମ୍ ଗୋଲ୍ଡରେ ଯେମିତି ଆମର ଗ୍ୟାରେଣ୍ଟି ବାଲା ଗୋଟେ ଆସେ, ତ ସେମିତି ଏଇଟା ଗୋଟେ ଆଣିଲି। ତ ସମସ୍ତେ ଜାଣିଥିବେ, ଏଇ ଡିଜାଇନଟା ବି ସବୁ ପିନ୍ଧୁଛନ୍ତି। ମୋତେ ତ ବହୁତ ଭଲ ଲାଗିଲା। ଆଉ ଆକ୍ଚୁଆଲି ଏହାର ଟିକେ ପ୍ରାଇସ୍ ଟିକେ ହେଭି ଅଛି, ଫିର୍ ବି ଚଳିବ। ଯଦି ଆପଣ କୌଣସି ଡ୍ରିମ୍ ଅଛି, କୌଣସି ଜିନିଷ ପିନ୍ଧିବାକୁ ପସନ୍ଦ କରୁଛନ୍ତି, ସେଠି ଆଉ ପଇସାକୁ ଯଦି ଦେଖିବେ ଆପଣ ପିନ୍ଧିପାରିବେନି। ଆଉ କିନ୍ତୁ ସବୁ ଜିନିଷର ବାଜ୍ୟ ଖର୍ଚ୍ଚ କରିବା କଥା ନାହିଁ, ସେଭିଙ୍ଗରେ ଖର୍ଚ୍ଚ କରିବା କଥା। କିନ୍ତୁ ଏଇ ଜିନିଷଟା ମୁଁ ବହୁତ ଦିନ ହେଲା ଖୋଜୁଥିଲି, ଆଉ ଗୋଲ୍ଡରେ ବି ମୁଁ ଖୋଜିଛି। ଗୋଲ୍ଡରେ ମୋତେ କହିଥିଲେ କି ଅର୍ଡ଼ର ଦେବାକୁ, ତ ମୁଁ ଏବେ ରିସେଣ୍ଟଲି ଏଇ ଡିଜାଇନ୍ ଅର୍ଡ଼ର ଦେଇକି ଆସିଛି। କିନ୍ତୁ ଟିକେ ହେଭି ପ୍ରାଇସ୍ ହେଇଯିବ, ଫିର୍ ବି ମୁଁ କେବେ ନା କେବେ ନିଶ୍ଚୟ ଗୋଲ୍ଡରେ ବନେଇବି। କିନ୍ତୁ ତା ପୂର୍ବରୁ ଯେହେତୁ ମୋତେ ଗୋଟେ ମିଳିଗଲା, ତ ମୁଁ ନେଇ ଆସିଛି। ଏଇଟା ଗ୍ୟାରେଣ୍ଟି ବାଲା ରହିଛି, ଏଇଟା 1000 ପାଖାପାଖି ଅଛି। ଆଉ ସରି, ପ୍ରାଇସ୍ କହିଦେଲି। ଆଉ କିନ୍ତୁ ମୋତେ ଭଲ ଲାଗିଲା, ଆଉ ମୁଁ କାଲି ପିନ୍ଧିବି ଆଉ ଆପଣଙ୍କୁ ରିଭ୍ୟୁ ଦେବି କେମିତି ଲାଗୁଛି। ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ବାସ୍, ମୋର ଏତିକି ସବୁ ସପିଂ ସରିଯାଇଛି, ଆଉ ମୋର ସାବିତ୍ରୀ ସପିଂ କମ୍ପ୍ଲିଟ୍। ଇଏ ସବୁ ଯାକ ଆପଣମାନେ ଦେଖିଲେ, କେମିତି ଲାଗିଲା ନିଶ୍ଚୟ ଆପଣମାନେ ମୋତେ ଜଣାଇବେ। ରହିଲି, ଚାଲନ୍ତୁ, କାହିଁକିନା ୟାକୁ ସବୁ ସାରିଲା ପରେ ଘର କ୍ଲିନ୍ କରିବି, ପୁଣି ରୋଷେଇ କରିବି, ସମସ୍ତଙ୍କୁ ଖାଇବା ଦେଇ ସାରିଲା ପରେ ଟିକେ ମେହେନ୍ଦି ଲଗେଇବି, ବହୁତ ଟାଇମ୍ ଅଛି। ଚାଲନ୍ତୁ ଯିବା, ଆଉ କ'ଣ କ'ଣ କାମ ଅଛି କରିବା। ସରି, ଗୋଟେ ଚୁଡ଼ି ରହିଯାଇଥିଲା। ଫାଇନାଲି ମୁଁ ଏବେ କିଚେନ୍କୁ ପଳେଇ ଆସିଲିଣି, ଆଉ କିଚେନ୍ରେ ଆସିକି ମୁଁ ରୋଷେଇ ଷ୍ଟାର୍ଟ କରିଦେଲିଣି। ଆଜିର ଆଇଟମ୍ ମୁଁ କ'ଣ ବନାଉଛି ଆପଣମାନଙ୍କ ସହିତ ସେୟାର କରୁଛି, ଚାଲନ୍ତୁ ଦେଖିବା। ଅଲରେଡ଼ି ଏଠି ମୁଁ ମସଲା କଷିଦେଲିଣି, ଆପଣମାନେ ଦେଖିପାରୁଥିବେ। ଆଜି ହେଉଛି ତରକାରୀ କରିବି, ଯେମିତି ବୁଟ ବରାକୁ ଦେଇକି ଗୋଟେ ତରକାରୀ ବନେଇବି ଆଉ ରୁଟି ବନେଇବି। ଆଉ ମୁଁ କେମିତି ବନାଉଛି ଆପଣଙ୍କ ସହିତ ସେୟାର କରୁଛି। ପବନଟା ଦେଉଛି ବୋଲି ବାମ୍ଫଟା ଏଣୁ ପଳେଇ ଆସୁଛି, ଯେଉଁଥିରେ କି ମାନେ ଠିକ୍ସେ ଦେଖାଯାଉନି। ଚାଲନ୍ତୁ ଯିବା।
ବର୍ତ୍ତମାନ ମୁଁ ମେହେନ୍ଦି ଲଗେଇ ଆସି ବସିଗଲିଣି, ଆଉ ଆମର ଖାଇବା ପାଇଁ ରେଡ଼ି ହେଇସାରିଲାଣି, ବନ୍ଧାକୋବି ତରକାରୀ, ରୁଟି ଆଉ ବୁଟ ବରା ତରକାରୀ। ଆମେ ତ ଅଲରେଡ଼ି ତରକାରୀ ବନେଇ ଦେଇଛି ଆଉ ଟେଷ୍ଟ ବି କରିଥିଲି, ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ଚାହିଁଲେ ବି ଘରେ ବନେଇ ପାରିବେ। ଯଦି ଚାହାନ୍ତି ତାହେଲେ କମେଣ୍ଟ ମଧ୍ୟ ଜଣାଇବେ, ମୁଁ ନିଶ୍ଚୟ ରେସିପି ବତେଇବି।
କମ୍ପ୍ଲିଟ୍ ହେଇଗଲା, ଆପଣମାନେ ଦେଖିଛନ୍ତି। ତ ଆଜି ଡିନରରେ ରୁଟି ଆଉ ବୁଟ ଡାଲି ବରା ତରକାରୀ ମୁଁ ଆଜି ବନେଇଥିଲି, ଆଉ ବହୁତ ଟେଷ୍ଟ ହେଇଥିଲା, ବହୁତ ଭଲ ବି ଲାଗିଲା। ଆଉ ତା ସହିତ ଆଜି ବହୁତ ଟାୟାର୍ଡ଼, କାହିଁକିନା ଆଜି ମାର୍କେଟ ବୁଲିକି ମାନେ ସବୁ ସପିଂ ଫପିଂ କରିବାରୁ ଟିକେ ଟାୟାର୍ଡ଼ ଲାଗୁଛି। କାଲି ରାତିରେ ବି ଟିକେ ଲେଟ୍ରେ ଶୁଆ ହେଇଥିଲା, କାହିଁକିନା ଲାଇନ୍ ବି ରାତିରେ ପଳେଇଥିଲା, ତ ଠିକ୍ସେ ଶୋଇ ହେଇନଥିଲା, ତ ସେଥିପାଇଁ ତ ଆଜି ଟାୟାର୍ଡ଼ ଲାଗୁଛି, ଜଲ୍ଦି ଶୋଇପଡ଼ିବା। ସମସ୍ତଙ୍କ ଡିନର ସରିଯାଇଛି, ତ ଅଲରେଡ଼ି ମୋର ବି ଟିକେ ଲେଟ୍ ହେବ ବୋଲି ଭାବୁଥିଲି। ତା ଭିତରେ ମୁଁ ବାବୁଙ୍କ ଆସିବା ଭିତରେ ମୁଁ ଟିକେ ମେହେନ୍ଦି ବି ଲଗେଇଦେଲି। ଆଉ ମେହେନ୍ଦି କେମିତି ହେଇଛି ନିଶ୍ଚୟ କମେଣ୍ଟ ଜଣାଇବେ। ବହୁତ ଦିନ ପରେ ଲଗେଇଛି, ଆଉ ହ୍ୟାବିଟ୍ ବି ନାହିଁ, ଆଉ ଆଗ ଭଳି ଲଗେଇ ବି ପାରୁନି, ଯେମିତି ଯାହା ଆସିଲା ଲଗେଇଦେଲି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ନିଶ୍ଚୟ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟି ଏଇଠି ରଖିଲି। ନମସ୍କାର, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।